Hello everyone, welcome to SS Odia Tutorial. ଆଜିର ଏହି ଭିଡ଼ିଓରେ ଓଡ଼ିଶାର ପ୍ରଥମ ଓଡ଼ିଆ ସାହିତ୍ୟ ପୁରସ୍କାର ବିଜେତା ଆଲୋଚନା କରିବା। ଜ୍ଞାନପୀଠ ପୁରସ୍କାର ପ୍ରଥମ ଲେଖକ କିଏ, ସରସ୍ୱତୀ ସମ୍ମାନ ପ୍ରଥମ ଓଡ଼ିଆ ଲେଖକ କିଏ ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରଥମେ କିଏ ପାଇଥିଲେ, ସେସବୁ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଅଛି, ଜ୍ଞାନପୀଠ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ତାଙ୍କର ଉପନ୍ୟାସ ମାଟି ମଟାଳ 1973 ମସିହାରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଜ୍ଞାନପୀଠ ପ୍ରାପ୍ତ ପ୍ରଥମ ଓଡ଼ିଆ କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। 1986 ମସିହାରେ ସେହି ପୁରସ୍କାର ପ୍ରାପ୍ତ ହୋଇଥିଲା। ସରସ୍ୱତୀ ସମ୍ମାନ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ହେଉଛନ୍ତି ରମାକାନ୍ତ ରଥ। ଶ୍ରୀରାଧା କାବ୍ୟ ପାଇଁ ସେ ସରସ୍ୱତୀ ସମ୍ମାନ ପ୍ରାପ୍ତ ହୋଇଥିଲା ତାଙ୍କୁ 1992 ମସିହାରେ। ପ୍ରଥମ ମୂର୍ତ୍ତିଦେବୀ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ହେଉଛନ୍ତି ଲେଖିକା ପ୍ରତିଭା ରାୟ, ଯାଜ୍ଞସେନୀ ପାଇଁ 1991 ମସିହାରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଅମୃତର ସନ୍ତାନ ପାଇଁ ଉପନ୍ୟାସ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଆତ୍ମଜୀବନୀ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଗୋଦାବରୀଶ ମିଶ୍ରଙ୍କର। ସେ 1961 ମସିହାରେ ପୁରସ୍କାର ପ୍ରାପ୍ତ ହୋଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ କବିତା ହେଉଛି କବିତା 1962, ସଚ୍ଚିଦାନନ୍ଦ ରାଉତରାୟଙ୍କର। ଏହା 1962 ମସିହାରେ ତାଙ୍କୁ ପ୍ରାପ୍ତ ହୋଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ନାଟକ ହେଉଛି ଅରଣ୍ୟ ଫସଲ, ମନୋରଞ୍ଜନ ଦାସଙ୍କର। 1971ରେ ପୁରସ୍କାର ଲାଭ କରିଥିଲେ। ତାପରେ ରହିଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଗଳ୍ପ ସଂକଳନ ହେଉଛି ମନୋଜ ଦାସଙ୍କ କଥା ଓ କାହାଣୀ, 1972 ମସିହାରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ସମାଲୋଚନା ଗ୍ରନ୍ଥ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ରଚୟିତା ସୂର୍ଯ୍ୟନାରାୟଣ ଦାସ, 1967ରେ ପୁରସ୍କାର ପ୍ରାପ୍ତ। ଏ ଯେଉଁ ମସିହା ଲେଖା ହେଇଛି, କେଉଁ ମସିହାରେ ପୁରସ୍କାର ପ୍ରାପ୍ତ ହୋଇଥିଲା, ସେଇ ମସିହା ସବୁ ଦର୍ଶାଯାଇଛି। ତାପରେ ରହିଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା ଲେଖିକା ହେଉଛନ୍ତି ବୀଣାପାଣି ମହାନ୍ତି। ପାଟ ଦେଇ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ହୋଇଥିଲା 1990 ମସିହାରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି ଗାଁ ମଜଲିସ୍, ହରେକୃଷ୍ଣ ମହତାବଙ୍କର। 1983 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ, ମରଣୋତ୍ତର, ତାଙ୍କର ମୃତ୍ୟୁ ପରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ହୋଇଥିଲେ, ସେ ହେଉଛନ୍ତି ଗୋଦାବରୀଶ ମିଶ୍ର। ତାପରେ ରହିଛି, ଶାରଳା ପୁରସ୍କାର ପ୍ରାପ୍ତ ପ୍ରଥମ ଗ୍ରନ୍ଥ ହେଉଛି କୂଳ ବୃଦ୍ଧ, ସୁରେନ୍ଦ୍ର ମହାନ୍ତିଙ୍କର ତାଙ୍କ ଆତ୍ମଚରିତ। ଏହା 1980 ମସିହାରେ ସେ ଶାରଳା ପୁରସ୍କାର ଲାଭ କରିଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରଦତ୍ତ ଅତିବଡ଼ି ଜଗନ୍ନାଥ ଦାସ ପ୍ରଥମ ପୁରସ୍କାର ବିଜେତା ହେଉଛନ୍ତି ରାଧାମୋହନ ଗଡ଼ନାୟକ। 1993 ମସିହାରେ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପ୍ରଥମ ପୁରସ୍କାର ଲାଭ କରିଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.